ବିନା ତଦନ୍ତରେ ଆପଣ କରିଛନ୍ତି, କାହା ପରିବାର କାନ୍ଦୁଛି। ଆଉ ଯଦି ସେ 5 ଜଣ ପରିବାରରୁ 5 ଜଣ ଆତ୍ମହୁତି ଦେବେ କି ତାଙ୍କ ଜୀବନ ହରେଇବେ, ଆଜ୍ଞା ଦାୟୀ କିଏ ହବ?
ଭରତପୁର ଥାନା ପୋଲିସ ଏବଂ ଆର୍ମି ପିଟାପିଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ପରିବାର ଲୋକ। ଯୋଉ 5 ଜଣ ପରିବାର ଲୋକ ବର୍ତ୍ତମାନ, ଯୋଉ 5 ଜଣ ଅଫିସରଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଥିଲା, ସେ 5 ଜଣ ପରିବାର ଲୋକଙ୍କର ବର୍ତ୍ତମାନ 5 ଅଫିସରଙ୍କର ପରିବାର ଲୋକ ବର୍ତ୍ତମାନ ଆସିଛନ୍ତି ନ୍ୟାୟ ପାଇଁ, ସିପି ଅଫିସକୁ ଆସିଛନ୍ତି ଏବଂ ସିପି ଅଫିସ ଆଗରେ ବର୍ତ୍ତମାନ ସେମାନେ ଧାରଣାରେ ବସିବେ। ଏମିତିକି ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଯେଉଁଭଳି ଭାବେ ଏ ଘଟଣା ସାରା ରାଜ୍ୟରେ ତେଜିଥିଲା। ପ୍ରଥମେ କିଛି ମହିଳା ସଂଗଠନ ଏଇ ଆକୁ ସପୋର୍ଟ କରି ସିପି ଅଫିସ ଆଗରେ ନାରାବାଜି କରିଥିଲେ ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯୋଉ 5 ଜଣ ଯୋଉ ଅଫିସର ରହିଛନ୍ତି, 5 ଜଣ ଅଫିସରଙ୍କର ଫ୍ୟାମିଲି ବର୍ତ୍ତମାନ ଏଠାରେ ଆସି ପହଞ୍ଚିଛନ୍ତି। ତେବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟରେ ବର୍ତ୍ତମାନ ଦେଖୁଥିବେ ପରିବାର ଲୋକ ବର୍ତ୍ତମାନ ଆସିଛନ୍ତି, ସିପି ଅଫିସକୁ ଆସିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ସିଧାସଳଖ କଥା କହିବି। ଆଜ୍ଞା ମ୍ୟାଡାମ, କଣ ଘଟଣା ଘଟିଲା, ଆପଣ କାହିଁକି ଏଠିକି ଆସିଛନ୍ତି?
ମୁଁ ମୋ ଝିଅର ଉଚିତ ନ୍ୟାୟ ବିଚାର ପାଇଁ ମୁଁ ଆସିଛି। ତମେ ବିଚାର କରିକିରି କଥା କୁହ, ତମେ ଆଗରୁ ବେଜିତ କର ନାହିଁ। ସେ ଝିଅ ବାଟରେ ବାଟ ଚାଲିପାରୁ ନାହିଁ, ଚାଲିପାରିବ ନାହିଁ ବି। ସେ ଆତ୍ମହତ୍ୟା କରିବାକୁ ମନ ହଉଛି, କାହିଁକିନା ଆମ ଝିଅ ଏତେ ଅପରିଚିତ ନୁହଁ। ଆପଣଙ୍କର ଯୋଉ ଝିଅ, ଆମର ଝିଅ।
ମ୍ୟାଡାମ, ଟିକେ କୁହନ୍ତୁ କି ଆପଣଙ୍କର ଝିଅ ସେ କଣ ଚାକିରି କରୁଥିଲେ ଚନ୍ଦକା ଥାନାରେ ଏବଂ ଥାନାରେ ତ କଣ ଆଜି ଏଇ ବୟସରେ ଏଇ ଦୁଆରକୁ ଆସୁଛନ୍ତି?
ଚନ୍ଦକାରେ। ଭରତପୁର। ଭରତପୁର ଥାନାରେ ସିଏ ଏସ୍ଆଇ ଥିଲା, ତା ନାଁ ହଉଛି ବୈଶାଳିନୀ ପଣ୍ଡା। ସେ କେବେ କାହାକୁ ଖରାପ ବ୍ୟବହାର କରିବା କିଏ ଦେଖିଛନ୍ତି ନା କହିଛନ୍ତି ତାଙ୍କ ଷ୍ଟାଫ ମାନଙ୍କୁ କି କେହି ଆସିଥିବେ ଯିଏ? ତମେ ତାକୁ ବେଜିତ କରିକି କଥା କହିକି ଯୋଉ ଅପମାନିତ କରୁଛ, ଆଉ ତମ ପାଖରେ ପଇସା ବଳ ଅଛି, ତମ ପାଖରେ ଲୋକ ବଳ ଅଛି, ଆମ ପାଖରେ ସେଗୁଡାକ ନାହିଁ। ଆମେ ଜଣେ ବିଧବା ଲୋକ, ମୁଁ ମୋ ଝିଅକୁ ମଣିଷ କରିଥିଲି, ସେ ମୋ ପରିବାର ପୋଷୁଛି। ତମେ ତାକୁ ଏମିତି ହଇରାଣ କରିକି ଇଏ କଲେ, ଏଗୁଡା କଣ ଉଚିତ କଥା? ତମେ ନ୍ୟାୟ ହେଇସାରିଥାନ୍ତା, ତମର ବିଚାର ହେଇସାରିଥାନ୍ତା, ତାର ଯାହା ତଦନ୍ତ କରାଯାଇକି ରିପୋର୍ଟ ବାହାରିଥାନ୍ତା, ତାପରେ ଯାହା କରିଥାନ୍ତା। ତମେ ତା ଆଗରୁ ଏତେ ପ୍ରକାର ବେଜିତ କରିବା କଣ ଠିକ ହେଲା?
କଣ ରହିବ ଅବିକା ଆପଣଙ୍କର ଦାବି କଣ ରହିବ?
ମୋ ଦାବି ରହୁଛି ମୋ ଝିଅକୁ ନ୍ୟାୟ ମିଳୁ। ସେ ଥାନାରେ ଚାକିରି କରିଛି, ସେ ଥାନାରେ ଚାକିରି କରିଛି, ଜାଣିଲ? ସିଏ ଯାହା କରିଛନ୍ତି ଆମେ ଟିଭିରେ ସବୁ ଦେଖୁଛୁ। ଆମ ଝିଅ କଣ ସେମିତି ବ୍ୟବହାର କେବେ କରୁଛି? ପୋଲିସ ଡିପାର୍ଟମେଣ୍ଟରେ ଚାକିରି ଦେଇଛୁ ତାକୁ, ରାତିରେ ଆସିକି ଡ୍ୟୁଟି କରିବ। ତାକୁ ଯଦି ତମେ ତାଙ୍କ ପୁରୁଷ ବନ୍ଧୁ ଯିଏ ମାରିକିରି ଗାଲ ଫୁଲେଇ ଦେଇଥିଲେ, ତା ହାତକୁ କାମୁଡି ଦେଇଥିଲେ, ସେଗୁଡାକ କେହି ଦେଖାଗଲା ନା। କାହିଁକିନା ଆମେ କେହି ଆସୁନୁ, କିଛି କହୁନୁ। ତାଙ୍କର ଆସୁଛନ୍ତି, କହୁଛନ୍ତି, ଲୋକ ସଂଗଠନ କରୁଛନ୍ତି, ଆମେ ତ ସେମିତି କରିପାରୁନୁ। ଏଇଟା ହଉଛି କଥା। ବର୍ତ୍ତମାନ ମୁଁ ମୋ ଝିଅକୁ ଠିକ ଭାବେ
କି ବର୍ତ୍ତମାନ ସ୍ଥିତିରେ ଆମେ ଆପଣଙ୍କୁ ଆମେ ଆଉ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନବା, କିଛି ମହିଳାଙ୍କର ପ୍ରତିକ୍ରିୟା ନବା।
ମୋର ଦାବି ଯେ ଆମର ଛୁଆଙ୍କର, ଝିଅ ଛୁଆଙ୍କର, ତାଙ୍କର କିଛି ବୟାନ ନିଆ ନାହିଁ। ଆଡେ ଦେଖିଲା ବେଳକୁ କଣ ନା ସିବିଆଇ ତଦନ୍ତ ଚାଲିବ, ତା ଦେହରେ ଦେଖିଲା ବେଳକୁ ଏମାନଙ୍କୁ କଣ ନା ଦଣ୍ଡ ଦିଆଯାଉ, ଏମାନଙ୍କୁ ଜେଲ ଦିଆଯାଉ, ଏମାନଙ୍କୁ କଣ ନା ଆଙ୍କୁ ସବୁ କଣ ଚାକିରିରୁ ବହିଷ୍କାର କରାଯାଉ। ଇଏ ସେ ଯୋଉ ପେଟ ପୋଷୁଛି, ଚାକିରି କରିଛି, ପୋଲିସ ଚାକିରି, ଝିଅଟିଏ ସିଏ, ଗୋଟେ ଝିଅ ପାଇଁ କି ବ୍ୟବହାର ସେ କରିବ? କଣ ରେପ୍ କରିଦେଲା ସିଏ? ପୁଣି ଯଦି ସେମିତି ଝିଅଟିଏ ଯଦି ପୋଲିସ ଚାକିରି କରିକିରି ଯଦି ଏମିତି ଟିକେ କରିଦେଲା, କଣ ସିଏ କହିଲେ ଗଣ୍ଡଗୋଳ କଲେ, ଇଏ ରୋକାରୋକି ତ କରିଥିବେ ନା। ରୋକାରୋକି ଯଦି କଣ ନା ଝିଅ ପିଲା ଏମିତି ଖରାପ ବ୍ୟବହାର କଲା, ପୋଲିସ ଚାକିରି କଣ କରିଛନ୍ତି? ତାହେଲେ ତ ଆଉ ଝିଅ ପିଲା ପୋଲିସ ଚାକିରି କରିବେନି। ହଁ।
ଆପଣଙ୍କ ଝିଅକୁ ଘଟଣା ଦିନ ସେଇଠି ଫେରେ ମାଡ଼
ମେଜର ଘୋଷାଡି, ଇଏ ଯେତେବେଳେ ରୋକାରୋକି କଲେ, ତାଙ୍କ ହାତକୁ ଧରି ଘୋଷାଡି ମେଜର ମାରିଛନ୍ତି। ହେଲା, କହିଲେ ଆମ ପାଖରେ ପ୍ରମାଣ ନାହିଁ ବୋଲି, ଆମକୁ ପଚରା ବି ଯାଇନାହିଁ, ତାଙ୍କର ବୟାନ ନିଆଯାଉଛି ସିଏ ଝିଅଟିଏ ବୋଲି। ଆମେ କଣ ଝିଅ ନୁହଁ? ଆମେ ଯୋଉ କଷ୍ଟ କରିକି ପୋଲିସ ଚାକିରି କରିଛୁ, ମୋ ଛୋଟ ଛୁଆକୁ ମୁଁ ଛାଡିକିରି ଆସିକିରି ଡ୍ୟୁଟି କରୁଛି। ରାତି 3ଟାରେ ମୁଁ ପେଟ୍ରୋଲିଂରେ ଯାଇଥିଲି, ମତେ ଏମିତି ଡାକିଲେ ଯେ ଏମିତି ଏମିତି ଗଣ୍ଡଗୋଳ ହଉଛି। ମୁଁ ଯଦି ରୋକିଲି କି କଣ ହେଇଛି ବୋଲି ବୁଝାବୁଝି, ସିଏ ଯୋଉ ଲେଡିଜ ଜଣକ ସିଏ କୁଆଡେ ନିଶାରେ ଥିଲେ, ସେ କଥା ବି ଶୁଣୁନଥିଲେ, ପିଆ ପିଇ କରିଥିଲେ କି ସିଏ କଣ।
ଅବିକା ଆସିଛନ୍ତି ଏଠିକି, କାହାକୁ ଭେଟିବେ?
ମୁଁ ଆମର କମିଶନରଙ୍କୁ ଭେଟା କରିବି, ଭେଟିକିରି ମୁଁ ନ୍ୟାୟ ମାଗିବି। ମୋ ଛୁଆର କୁଆଡେ ଯାଇଛି, ଖାଉନାହିଁ ପିଉନାହିଁ, କଣ ମୋ ଛୁଆ ହେଇଛି ମୁଁ ଦେଖିବି ନାହିଁ ଆସିକି ଟିକେ ଛୁଆକୁ। ମୋ ଛୁଆଟା 2 ଦିନ ହେଲାଣି ଫୋନ କରିଦେଲା, ଆଉ ଫୋନ ନାହିଁ ନା କିଛି ନାହିଁ। ଆମେ ଟିକେ ଦେଖିବୁ ନାହିଁ, ଖାଇବା ପିଇବା ନାହିଁ ଘରେ, ତା ପୁଅ ଖାଉନାହିଁ। ମୋ ଝିଅର ମୁଁ ମାଉସୀ, ମୋ ଝିଅ ବୈଶାଳିନୀ ପଣ୍ଡା।
ହଁ, ନାଇଁ, ଇଏ ଆସିଛନ୍ତି, ୟାଙ୍କର ଯୋଉ ସାଗରିକା ରଥଙ୍କ ମା ଆସିଛନ୍ତି, ରଥ ନା କଣ ତାଙ୍କ ନାଁ, ତାଙ୍କ ମା ବି ଆସିଛନ୍ତି।
ଆପଣଙ୍କ ଝିଅ ଯେ ବୈଶାଳିନୀ, ମାନେ ତା ପାଇଁ ଆଜି ଆପଣ ପୋଲିସ କମିଶନରଙ୍କ ପାଖକୁ ଆସିଲେ।
ଆଜ୍ଞା। ଆଚ୍ଛା, ସେ ଯୋଉ ସିବିଆଇ ତଦନ୍ତ ମୁଁ କହିଲି ଯେ ସିବିଆଇ ତଦନ୍ତ ଚାଲିଛି, ଯଦି କଣ ଚାଲୁ, କଣ ହେଇଛି ଭୁଲ ଠିକ ବିଚାର କରାଯାଉ।
କଣ ଆପଣ ଜଣେଇବେ ତାଙ୍କୁ?
ନ ବିଚାର ହେଇକିରି ଗୋଟେ ଝିଅ ରାଜରାସ୍ତାକୁ ଓହ୍ଲେଇ ପଡିକି ସମସ୍ତଙ୍କ ସପୋର୍ଟ ନେଇକିରି ମୋବାଇଲ ଫୋବାଇଲ, ଆମେ ମାନସିକ ସ୍ତରରେ ମରିଯାଉଛୁ। ମୋ ଛୁଆ ମଲାଣି, କହୁଛି ମୁଁ ସୁଇସାଇଡ କରିଦେବି ମା, କହୁଛି ଏଇ ଯୋଉ ମିଛ ଅପବାଦ ମୁଁ ଆଉ ସହିପାରିବିନି। ଆମର ମତ ନେଇନାହାନ୍ତି, କିନ୍ତୁ ଏତେ କଥା ଶୁଣିବାକୁ ପଡୁଛି। ଜନସାଧାରଣ କଣ ମିଛରେ ବଦନାମ ହଉଛି।
ମ୍ୟାଡାମ, ଯଦି ଆଗକୁ ଏଇ ସିଚୁଏସନ ରୁହେ, ଆପଣଙ୍କୁ ଆଗକୁ ଏଭଳି ଭାବେ ପୋଲିସ ପକ୍ଷରୁ ଟିକେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପରେ ଯଦି ଆପଣଙ୍କର ଡିସମିସ୍ କରାଯାଏ କିମ୍ବା ଗିରଫ କରାଯାଏ, ଆପଣଙ୍କ ପଦକ୍ଷେପ କଣ ରହିବ?
ଆମେ ମରିବୁ ସବୁ। ସିଏ ତ ତା ପରିବାର ପୋଷୁଛି, ସେ ତା ପରିବାର ପୋଷୁଛି, ଝିଅଟି ତାର ଛୁଆଟିଏ ବଞ୍ଚିବ କେମିତି?
ସସ୍ପେଣ୍ଡ କରିଦିଆଯାଇଛି।
ସସ୍ପେଣ୍ଡ କରିଛନ୍ତି ବୋଲି ତ ଆମେ ଶୁଣୁଥିଲୁ। ସିଏ କଣ ଆଉ ଫୋନ କରୁଛନ୍ତି? ଆମେ କଣ କିଛି ବୁଝିପାରୁଛୁ? ଆମେ ତ ଆସିପାରୁନୁ।
ତ ଆପଣ କଣ ଯଦି ନ୍ୟାୟ ସଠିକ ନ ମିଳେ?
ସଠିକ ନ୍ୟାୟ ମିଳିବା, ଆମେ ଏଇଠି ଧାରଣା ଦବୁ, ଅନଶନ କରିବୁ ଏଇଠି କମିଶନର ପୋଲିସ ଆଗରେ। ମୋ ଛୁଆ
ଯାହା ପ୍ରତିକ୍ରିୟା ନେଉଥିଲେ କି ଘଟଣା ଦିନ ରାତିରେ, ବିଳମ୍ବିତ ରାତିରେ ଯେତେବେଳେ କିଛି ଯୁବକ ଯେତେବେଳେ ଜଣେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଯେତେବେଳେ ରାସ୍ତାରେ ଦୁର୍ବ୍ୟବହାର କରିଥିଲେ, ମେଜର ଏବଂ ତାଙ୍କ ବାନ୍ଧବୀ ପ୍ରଥମେ ଭରତପୁର ଥାନାକୁ ଯାଇଥିଲେ ଏବଂ ସେଠାରେ ସେମାନେ ନ୍ୟାୟ ପାଇଁ କହିଥିଲେ ଏବଂ ଏହାକୁ ନେଇ ପୋଲିସ ଏବଂ ମେଜରଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଓ ପରବର୍ତ୍ତୀ ସ୍ଥିତିରେ ଏହା ଉଗ୍ର ରୂପ ନେଇଥିଲା। ଏବଂ ଏହାକୁ ନେଇ ବର୍ତ୍ତମାନ ସ୍ଥିତିରେ ଯୋଉ ଦେଖାଯାଉଛି, ସାରା ଓଡ଼ିଶାରେ ବର୍ତ୍ତମାନ ନିଆଁ ଜଳିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ସପୋର୍ଟରେ ଆପଣ ସୋସିଆଲ ମିଡିଆ କୁହନ୍ତୁ କିମ୍ବା ଆମର ଗଣମାଧ୍ୟମ କଥା କୁହନ୍ତୁ, ପୋଲିସ ବିପକ୍ଷରେ ଚାରିଆଡେ ଖବର ପ୍ରସାରଣ ହେଉଥିବା ବେଳେ କିଛି ଯୋଉ ରହିଛନ୍ତି ନାରୀ ନେତ୍ରୀମାନେ ରହିଛନ୍ତି, ଯୋଉ ଜନ ମାନ୍ୟତାର ରହିଛନ୍ତି, କିଛି ଯୋଉ ରହିଛନ୍ତି, ସେମାନେ ଆସି ପୋଲିସକୁ ସପୋର୍ଟ କରିଥିଲେ। ବର୍ତ୍ତମାନ ସ୍ଥିତିରେ ମୁଁ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ଘଟଣା?
ଦେଖିପାରୁଥିବେ କି କି କୋହ ଜଳୁଛି, ପୁରା ପରିବାର ଆସିଛନ୍ତି, କେମିତି କାନ୍ଦୁଛନ୍ତି। ନ୍ୟାୟଟା ଆଜ୍ଞା ଦୁଇ ପକ୍ଷରୁ ଦେଖାଯାଏ। ଆଉ ଦେଖିପାରୁଥିବେ, ଯଦି ସେ ଝିଅ ଯୋଉ ଏତେ ହାରାସମେଣ୍ଟ ହେଇଛି, ଯୋଉ ଝିଅ ଆସିକି ଆଲିଗେସନ ଆଣିଛି, ଯଦି ଆଙ୍କର ପରିବାରରୁ କି ଆତ୍ମହୁତି ଦେଇଦେବ, ସେ ଝିଅ ଆଜ୍ଞା ଦାୟୀ ହବ କି? ଯଦି ତାଙ୍କ ପରିବାରରୁ କି ଆତ୍ମହୁତି ଦବ କି ଜୀବନ ହରେଇ ଦବ, ଆଜ୍ଞା ଦାୟୀ କିଏ ହବ? ସେ ଝିଅ ଦାୟୀ ହବ ନା ସେ ନା ଅଧିକାରୀ ଦାୟୀ ହେବେ ନା କିଏ ଦାୟୀ ହବ? ତ ଆଜି ଆମ ପାଦ ଷ୍ଟେପ ଆଗକୁ ବଢିଛି। ନ୍ୟାୟ ନିଶ୍ଚୟ ପୋଲିସଙ୍କ ପାଇଁ ଆମେ ଆଗକୁ ବାହାରିଛୁ, ତାଙ୍କ ପରିବାରଙ୍କ ପାଇଁ ବାହାରିଛୁ। ଆଉ ଇଏ ଯେମିତି ହେଲେ ଆର ଜଷ୍ଟିସ କ୍ରାଇମ ବ୍ରାଞ୍ଚ ତନାଘନା କରନ୍ତୁ ଏବଂ ଆମ ଧାରଣା ଜାରି ରହିବ। କେବେ ସେ ନ୍ୟାୟ ଆସୁଛି ଏଇଠି, କେତେବେଳେ ସେ ନ୍ୟାୟର ବିଚାର କରୁଛନ୍ତି, ଏମିତି ଯୋଉ ଦେଖିପାରୁଥିବେ ତାଙ୍କ
ଗୋଟେ କଥା ହେଲା ଯେ ତଦନ୍ତ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ରହିଛି, କିନ୍ତୁ ଯେ ପର୍ଯ୍ୟନ୍ତ ତଦନ୍ତ ସରିନି, କିନ୍ତୁ ପୋଲିସ ଅଫିସର ମାନଙ୍କୁ ଚାକିରିରୁ ବର୍ତ୍ତମାନ ଯୋଉ ନିଲମ୍ବିତ କରାଯାଇଛି, ଏଇଟା କେତେ ଦୂର?
ଏଇଟା ନିହାତି ନିନ୍ଦନୀୟ। ଯେହେତୁ ଭେରିଫାଇ କରିଥାନ୍ତେ, ତଦନ୍ତ କରିଥାନ୍ତେ, ତାପରେ ଜଣକୁ ଆପଣ ସସ୍ପେଣ୍ଡେଡ କରିଥାନ୍ତେ। ତା ବିନା ଜିନିଷରେ, ବିନା ତଦନ୍ତରେ ଆପଣ କରିଛନ୍ତି। କାହା ପରିବାର କାନ୍ଦୁଛି, କାହା ପରିବାର ହାରାସମେଣ୍ଟ ଅଛି, ମିଡିଆରେ ଏଇଟା ବାଜିଛି ବୋଲି ପ୍ରତ୍ୟେକଟି ପରିବାର, ପାଞ୍ଚ ପାଞ୍ଚଟା ପରିବାର, ଆଉ ଯଦି ସେ ପାଞ୍ଚ ଜଣ ପରିବାରରୁ ପାଞ୍ଚ ଜଣ ଆତ୍ମହୁତି ଦେବେ କି ତାଙ୍କ ଜୀବନ ହରେଇବେ, ଆଜ୍ଞା ଦାୟୀ କିଏ ହବ? ସେଟା ନିଶ୍ଚୟ ଭାବେ ଗଣମାଧ୍ୟମ ଏବଂ ଓଡ଼ିଶାବାସୀ ଆମର କହିବେ। ଆଜ୍ଞା, ପାଞ୍ଚ ପାଞ୍ଚଟା ପରିବାର ଏବେ ନିଜର ଜୀବନ ତାଙ୍କ ହାତରେ କି ପାଞ୍ଚ ପାଞ୍ଚଟା ଜୀବନ ଯଦି ହରାଇବେ, ଆଜ୍ଞା ଆଙ୍କୁ ନ୍ୟାୟ ଦେବ କିଏ? ପୋଲିସକୁ ଆଜ୍ଞା ନ୍ୟାୟ କିଏ ଦବ? ତା ପରିବାରକୁ କିଏ ନ୍ୟାୟ ଦବ? କୋର୍ଟ ଦବ, ହାଇକୋର୍ଟ ଦବ ନା କ୍ରାଇମ ବ୍ରାଞ୍ଚ ଦବ? ଆଜ୍ଞା ଦବ କିଏ? ସେଇ କ୍ରାଇମ ବ୍ରାଞ୍ଚର ଅପେକ୍ଷା ଫୁଲ ତନାଘନା ହଉ, ସେ ଝିଅର ଭେରିଫାଇ ହଉ, ଆଉ ଆମେ ନିଶ୍ଚୟ ଭାବେ ଆମ ଧାରଣା ଜାରି ରହିବ। ଆଉ ପୋଲିସଙ୍କ ପ୍ରତି ଯୋଉ ଏ ଅନ୍ୟାୟ ଅଛି, ଆମେ ନିଶ୍ଚୟ ଭାବେ ଆମର ଷ୍ଟିଲ୍
ଆପଣଙ୍କୁ ଲାଗୁଛି କି ସବୁ ଭୁଲ ପୋଲିସର ଏ ଘଟଣାରେ?
ନାଇଁ, କେବେ ନୁହଁ। ଦେଖନ୍ତୁ, ଆଗ୍ରେସିଭ ସେ ଝିଅ, the way she is aggressive, ତାର ଦ we ସିଏ ଇଂଲିଶ କହୁଛି, ଯୋଉ ଏକ୍ସପୋଜ ବଡି କରିକି, ଯୋଉ ମଦପାନୀୟ କରିକି, ଆଜ୍ଞା ଗୋଟେ ପଟ ଭୁଲ ଆପଣ କେମିତି କହିବେ? ଯଦି ଆମେ ମାନିବି ଗଲେ କି ଥାର୍ଡ ଡିଗ୍ରୀ ହେଇଛି, ଆଜ୍ଞା କୋଉଥି ପାଇଁ ହେଇଛି? ବାହାରେ ବି ତ ସେ ଗଣ୍ଡଗୋଳ ଆଜ୍ଞା କରିଥିଲା। ସେ ଗଣ୍ଡଗୋଳ ଭିତରେ ଥାର୍ଡ ଡିଗ୍ରୀ ସେଠି ଖାଇଥିବ ବୋଲି ମାନେ କଣ ଅଛି? ସେଟା କଣ କିଏ ଦେଖିଛି କି ଆଜ୍ଞା? ତା ମାନେ ପ୍ରତ୍ୟେକଟି ଜିନିଷ ପୋଲିସ ଉପରକୁ ଆପଣ କେମିତି କହିପାରିଲେ କି ପୋଲିସ ହିଁ ଥାର୍ଡ ଡିଗ୍ରୀ କରିଛି? କଣ ପ୍ରମାଣ ଅଛି କି ପୋଲିସ ଥାର୍ଡ ଡିଗ୍ରୀ କରିଛି ତା ଉପରେ?
ସେଠୁ ମାଡ଼ ଖାଇକି କାହିଁକି ଖଣ୍ଡିଆ ମଣ୍ଡିଆ ହେଇକି?
ଆଜ୍ଞା।
ଯଦି ମେଡିକାଲ ରିପୋର୍ଟ ଦେଇଥାନ୍ତା, କେତେ ସମୟ ପୂର୍ବରୁ ସେ ଖଣ୍ଡିଆ ମଣ୍ଡିଆ ହେଇଛି, ତେବେ ତାଙ୍କର ଜଣା ପଡିଥାନ୍ତା। ସେ ରିପୋର୍ଟ ସେ ଆଣିଛନ୍ତି, ମୋର ଏତିକି ସମୟ ପୂର୍ବରୁ ଏଠି ମେଡିକାଲରେ ପହଞ୍ଚି, ଥାନାରେ ପହଞ୍ଚିବାର ଏତିକି ସମୟ ପୂର୍ବରୁ ଇଞ୍ଜିଓର୍ଡ ହେଇଛି, ସେଟା କଣ ରିପୋର୍ଟ ଆଣିକି ଦେଇଛନ୍ତି?
ଆଗାମୀ ସମୟରେ ଆପଣଙ୍କୁ ନ୍ୟାୟ ଦିଆଗଲାନି ଏକପାଖିଆ।
ମୁଁ ଆତ୍ମାହୁତି ଦେବି। ମୋ ଝିଅ ଯଦି ମରିଯାଏ, ମୁଁ ଆସିକି ଏଇଠି ବି ମରିବି, ଆତ୍ମାହୁତି ଦେବି।
ନିଶ୍ଚିତ ରୂପେ ଯାହାକି ଯୋଉ ରହିଛି ପରିବାର ଲୋକଙ୍କର ଯୋଉ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲୁ କି ଘଟଣା ଦିନ ରାତିରେ ଘଟିଥିବା ଘଟଣାକୁ ଦୁଇ ପକ୍ଷରେ ତଦନ୍ତ କରାଯାଉ। ପରିବାର ଲୋକଙ୍କର ଦାବି ରହୁଛି, ଜନସାଧାରଣଙ୍କର ଦାବି ରହୁଛି କି ଯୋଉ ଘଟଣା ଘଟିଛି ସେ ଘଟଣାକୁ ଦୁଇ ପକ୍ଷରୁ ତଦନ୍ତ କରାଯାଉ ଏବଂ ତଦନ୍ତ ପରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଯଦି ଏ ଘଟଣାରେ ଏକପକ୍ଷିଆ ଭାବେ ନିଷ୍ପତ୍ତି ନିଆଯାଏ, ସସ୍ପେଣ୍ଡ ହୋଇଥିବା, ନିଲମ୍ବିତ ହୋଇଥିବା ପୋଲିସ ଯୋଉ ପରିବାର ଲୋକ ରହିଛନ୍ତି ସିଧାସଳଖ ଏଠାରେ ଆତ୍ମହୁତି ଦେବେ ବୋଲି ଧମକ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।